ଆପଣ ଜାଣିଛନ୍ତି କି ଭଗବାନ କେତେବେଳେ ଆପଣଙ୍କର ସାଙ୍ଗ ହେଇପାରନ୍ତି? ଗୋଟେ କାହାଣୀ କହୁଛି, ଶୁଣନ୍ତୁ। ଥରେ ଗୋଟେ ଲୋକ ମନ୍ଦିରକୁ ଭଗବାନଙ୍କ ଦର୍ଶନ ପାଇଁ ଗଲା। ବାହାରେ ଥିବା ମିଠା ଦୋକାନ, ଫଳ ଦୋକାନରେ ଭଗବାନଙ୍କ ପ୍ରସାଦ ପାଇଁ ପ୍ରସାଦ କିଣିଲା। ହଠାତ୍ ଦେଖିଲା ଗୋଟେ ଛୁଆଟିଏ ଫୁଲ ବିକୁଛି ଖାଲି ପାଦରେ। ଜୋରେ ଖରା ହେଉଛି, ଖରାରେ ତା ପାଦ ତାତି ଯାଉଛି। ସେ ବାରମ୍ବାର ଗୋଡ଼କୁ ଏପଟ ଗୋଡ଼କୁ ସେପଟ ଗୋଡ଼ରେ ରଖି, ସେପଟ ଗୋଡ଼କୁ ଏପଟରେ ରଖି ଫୁଲ ବିକୁଥାଏ। ସେ ଲୋକଟି ସେ ପିଲା ଉପରେ ତାର ନଜର ପଡ଼ିଲା। ଦେଖିଲା ପିଲାଟି ବହୁତ କଷ୍ଟରେ ଫୁଲଟେ ବିକୁଛି। ଲୋକଟି ଚିନ୍ତା କରି କିଛି ସମୟ ସେ କିଣିଥିବା ପ୍ରସାଦକୁ ସେ ପ୍ରସାଦ ବାଲାକୁ କହିଲା, ତମେ କିଛି ସମୟ ପାଇଁ ମୋ ପ୍ରସାଦଟିକୁ ରଖିଥାଅ। ସେ ମାର୍କେଟ ଗଲା। ମାର୍କେଟ ଯାଇ ସେ ପିଲା ପାଇଁ ଗୋଟେ ଜୋତାଟେ କିଣିକି ଆଣିଲା। ଯେତେବେଳେ ସେ ପିଲାଟିକୁ ସେ ଲୋକଟି ଜୋତା ଦଉଥାଏ, ସେ ପିଲାଟି ତାଙ୍କ ହାତ ଧରୁଥାଏ ଆଉ କହୁଥାଏ, ତମେ କୃଷ୍ଣ ଭଗବାନ ନା? ଲୋକଟି ମନା କଲା, ନାଇଁ, ମୁଁ କୃଷ୍ଣ ଭଗବାନ ନୁହେଁ। ନା ନା, ତମେ ହିଁ କୃଷ୍ଣ ଭଗବାନ। ଲୋକଟି ପୁଣି ଥରେ ମନା କଲା, ନାଇଁ ନାଇଁ, ମୁଁ କୌଣସି ଭଗବାନ ନୁହେଁ, ମୁଁ ସାଧାରଣ ଲୋକ। କିନ୍ତୁ ଏମିତି ହେଇପାରିବନି, କାରଣ ମୁଁ କାଲି ରାତିରେ ଭଗବାନଙ୍କୁ କହିଥିଲି ଯେ କୃଷ୍ଣ ଭଗବାନ, ମୋର ପାଦ ତାତି ଯାଉଛି ଖରାରେ, ମୋ ପାଇଁ ଗୋଟେ ଜୋତାର ଆବଶ୍ୟକ ହେଉଛି, ଆଉ ଆଜି ତୁମେ ଜୋତା ନେଇକି ଆସିଛ, ତ ତମେ ହିଁ କୃଷ୍ଣ ଭଗବାନ। ଲୋକଟି ସ୍ମିତହାସ ଦେଇ କହିଲା, ମୁଁ ଭଗବାନ ନୁହେଁ, ମୁଁ ଭଗବାନଙ୍କର ସାଙ୍ଗ। ଭଗବାନ ମୋତେ ତୁମ ମୋ ହାତରେ ଜୋତା ଦେଇ ପଠେଇଛନ୍ତି। ତ ଆପଣ ଏଠୁ ଚିନ୍ତା କରନ୍ତୁ, ଭଗବାନ ଆପଣଙ୍କୁ କୋଉ ସମୟରେ କୋଉ ମୁହୂର୍ତ୍ତରେ ବି ସାଙ୍ଗ ହେଇପାରନ୍ତି।